আমার দাবি, আমার দাবি, আমার ଦାବି, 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 আমার ଦାବି।
ଗାଁ ଏବଂ ପରିବାରଠାରୁ ଏକ ପ୍ରକାର ବାସନ୍ଦ ହୋଇ କରୋନା ରୋଗୀଙ୍କର ସେବା କରିବା ପାଇଁ ଆଗେଇ ଆସିଥିଲେ। ପେଟକୁ ଦାନା ଏବଂ ପରିବାରର ବୋଝ ଅଛୁଆଁ ରୋଗ ହେଲେ ମଧ୍ୟ ସେମାନେ ନିୟୋଜିତ ହୋଇଥିଲେ। ମାତ୍ର ସେହି କଠିନ ସମୟରେ ଏମାନଙ୍କର ସେବାକୁ ଏବେ ଅଣଦେଖା କରାଯାଇଛି। ରାଜ୍ୟରେ କରୋନାର ପ୍ରକୋପ କମିବା ମାତ୍ରେ ସେମାନଙ୍କୁ ଏବେ ଛଟେଇ ଆରମ୍ଭ ହୋଇଛି। ଏକାଥରକେ 25 ଜଣଙ୍କୁ ଛଟେଇ କରିଛି ପାରାଦୀପ କୋଭିଡ-19 ଡାକ୍ତରଖାନା। ଏମାନେ ଏହି ଡାକ୍ତରଖାନାରେ ହାଉସ୍ କିପିଂ, ସଫେଇ ଏବଂ ସିକ୍ୟୁରିଟି ଗାର୍ଡ ଭାବରେ ନିୟୋଜିତ ହୋଇଥିଲେ। ଏପରିକି ସେମାନଙ୍କୁ ସଠିକ୍ ସମୟରେ ଦରମା ମଧ୍ୟ ମିଳିନାହିଁ। ଏପରି ସ୍ଥଳେ ବିନା ନୋଟିସରେ ଏହି 25 ଜଣଙ୍କୁ ଛଟେଇର ପ୍ରତିବାଦରେ ଡାକ୍ତରଖାନାର ସମସ୍ତ 43 ଜଣ କର୍ମଚାରୀ ଡାକ୍ତରଖାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନି, ସେମାନେ ଧାରଣା ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ମଲ୍ଲିକ, ଯାହାକି ମୁଁ କୋଭିଡ଼ ହସ୍ପିଟାଲ ପାରାଦ୍ୱୀପରେ ସିକ୍ୟୁରିଟି ଭାବେ କାମ କରୁଥିଲି। ଆମକୁ କାମ କରିବା ପୂର୍ବରୁ ଏତିକି କୁହାଯାଇଥିଲା କି ଆମମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେବେ ମେଡ଼ିକାଲ ବନ୍ଦ ହେବ ଆପଣମାନଙ୍କ ଚାକିରି ସେବେ ହିଁ ଶେଷ ହେବ। ମେଡ଼ିକାଲ ଏବେ ଚାଲୁ ଅଛି। ଚାଲୁ ଥିବା ଅବସ୍ଥାରେ ଆମମାନଙ୍କୁ କିଛି ଜଣଙ୍କୁ ବାହାର କରି କିଛି ଜଣଙ୍କୁ ରଖିବାର କାରଣଟା ଆମକୁ ଦିଅନ୍ତୁ ବା ଯାହାକି ଆମମାନଙ୍କୁ କିଛି ନା ଆମ ଇନସେଣ୍ଟିଭ୍ ପଇସା ମିଳୁଅଛି ନା କିଛି ବି ମିଳୁଅଛି। ଆମମାନଙ୍କୁ ଯେଉଁ କଥା ବି ଦେଇଥିଲେ ସେ କଥାରେ ବି ମୂଲ୍ୟ ରହୁନି। ଯାହାକି ଆମେମାନେ ଏବେ ବି ଏଠି ବସିଲା ପରେ ବି ମ୍ୟାଡ଼ାମ୍ କହୁଛନ୍ତି କି, ଆମ ମ୍ୟାନେଜର ମ୍ୟାଡ଼ାମ୍ ଯେଉଁ ଅଛନ୍ତି ସେ କହୁଛନ୍ତି କି ଆମମାନଙ୍କର କିଛି ବି ଭୁଲ ନାହିଁ, ଆମକୁ ଯାହା ଉପରୁ ଆସିଛି ଆମେ ସେଇଆ ହିଁ କରୁଛୁ। ଯଦି ଉପରୁ ଗୋଟେ କିଛି ବି ଆସେ ଲେଟର, ତା ବୋଲି ଉପରୁ ଆସିଲା ପରେ ଉପରୁ ଯେଉଁଟା ଲେଟର ଆସେ ସେଇଟା ହିଁ କର୍ମଚାରୀ କର୍ମ ହିଁ ହୁଏ। କିନ୍ତୁ ଏଠି ଲେଟର ଯେଉଁଟା ଆସୁଛି, ଫାଷ୍ଟ ଆମକୁ କାଲି ଗୋଟେ ଲେଟର ଦେଇଥିଲେ, ଆଜି ସେକେଣ୍ଡରେ ଆଉ ଗୋଟେ ଲେଟର ବି ଚେଞ୍ଜ କରୁଛନ୍ତି। ସେମାନେ ତାଙ୍କ ମନମୁଖୀ କାମ କରୁଛନ୍ତି, ଯାହାକି କିଛି ଲୋକଙ୍କୁ ରଖି କିଛି ଲୋକଙ୍କୁ ବାହାର କରୁଛନ୍ତି। ଆମେମାନେ ଏଠି ସେଥିପାଇଁ ଦାବିରେ ବସୁଛୁ, ଆମମାନଙ୍କୁ ନ୍ୟାୟ ନ ମିଳିବା ଯାକେ ଆମେମାନେ ଏଠି ଏମିତି ବସି ରହିଥିବୁ।
କେତେ ଜଣଙ୍କୁ କାଢୁଛନ୍ତି?
କେତେ ଜଣଙ୍କୁ? ଆମକୁ 15 ଜଣ 16 ଜଣଙ୍କୁ କାଢ଼ି ଦେଇଛନ୍ତି।
ସେ ଜାଗାରେ ଆଉ କାହାକୁ ରଖୁଛନ୍ତି ନା କାହାକୁ ରଖୁନାହାନ୍ତି?
ନାଇଁ, ସେ ଜାଗାରେ ଆଉ କାହାକୁ ରଖୁନାହାନ୍ତି, କିନ୍ତୁ ଯେଉଁମାନଙ୍କୁ ରଖିଛନ୍ତି ଆମମାନଙ୍କୁ ସମସ୍ତଙ୍କୁ ହିଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ନା, ଯାହାକି ତୁମେମାନେ ଆଜି ରହିଲ ଏଠି କାମ କରୁଛ, ଯେପର୍ଯ୍ୟନ୍ତ କୋଭିଡ଼ ଅଛି ସେ ପର୍ଯ୍ୟନ୍ତ ତୁମେମାନେ ଅଛ। କିନ୍ତୁ ଆଜି କୋଭିଡ଼ ଅଛି, କିନ୍ତୁ ଆମମାନଙ୍କୁ ବିଦା କରିଦିଆଯାଉଛି। ଆମମାନେ ଯେଉଁ ଘରେ ଆମ ଗାଁରେ ବି ଆମମାନଙ୍କୁ ପୁରେଇ ଦେଉନାହାନ୍ତି, ଆମ ସାହିରେ ବି ପୁରେଇ ଦେଉନଥିଲେ। ଯେତେବେଳେ କୋଭିଡ଼ ବହୁ ବହୁ ମାତ୍ରାରେ ଭୟଭୀତ ସୃଷ୍ଟି କରିଥିଲା, ସେଇ ଟାଇମ୍ରେ ଆମମାନଙ୍କୁ ଗାଁରେ ପୁରେଇ ଦେଇଥିଲେ, ଆମେ ଏଇଠି କାମ କରୁଥିଲୁ ବୋଲି। କିନ୍ତୁ ଆମେ ଏବେ କୋଉଠିକି ଯିବୁ ଆମେ, ସେମାନେ କୁହନ୍ତୁ ଆମକୁ।
ତ କେତେ ଦିନ ଧରି ଏମିତି ଧାରଣା ବସିବ?
ଆମେ ଏମିତି ଆମକୁ ନ୍ୟାୟ ମିଳିବା ଯାଏଁ ଆମେ ଏମିତି ଧାରଣାରେ ବସିଥିବୁ। ନ୍ୟାୟ ଯଦି ଆଜ୍ଞା ଆମର ଦାବି ରହୁଛି ଆମକୁ ସଚା ନ୍ୟାୟ ମିଳୁ ଏଠି। ଯାହାକି ଆମକୁ ଯେଉଁ କହିଥିଲ କୋଭିଡ଼ ରହିବା ଯାଏଁ ଆମମାନଙ୍କ ଚାକିରି ରହିବ, କୋଭିଡ଼ ଅଛି ଆମ ଚାକିରି ନାହିଁ, ଆମକୁ ଇନସେଣ୍ଟିଭ୍ ମିଳୁନି। ଆମକୁ ଯେଉଁ କହିଥିଲେ କି ଆମମାନଙ୍କ ବଢ଼ା ପଇସା କିଛି ଆସିଛି, ସେଇଟା ପଇସା ବି ଦିଆଯାଉନି, ଆମମାନଙ୍କ ପେମେଣ୍ଟ ବି ଆଜି ଯାଏଁ ହେଇନି। ଆମମାନେ ଏବେ ବି ଧାରଣାରେ ବସିଅଛୁ, ଏମିତି ବସିଥିବୁ, ପେମେଣ୍ଟ ହଉ କି ନ ହଉ ଆମମାନଙ୍କୁ ନ୍ୟାୟ ମିଳିବା ଯାଏଁ ଆମେ ବସିଥିବୁ।
ମୋ ନାଁ ହେଲା ସସ୍ମିତା ବାରିକ। ମୁଁ ଏଇ କୋଭିଡ଼ ହସ୍ପିଟାଲରେ ହାଉସ୍ ପିକିଂ କାମ କରେ। ଆଉ ଆମର ଗୋଟେ ଭାଇ ଅଛି, ଜଡ଼ା ଭାଇ, ଏବଂ ମୋର ଗୋଟେ ଭଉଣୀ ଅଛି। ଆମର ଷ୍ଟାଫ୍ ସମସ୍ତେ ଅଛନ୍ତି 30 ଜଣ ମେମ୍ବର ଆମେ।
କ'ଣ ହେଇଛି ଆଜିର ଘଟଣା? କ'ଣ ହେଇଛି ଯାହାଫଳରେ କି ତୁମେମାନେ ଆଜି ଏଠି
ଆଜିର ଘଟଣା, ଆମର ସବୁ କିଛି ଷ୍ଟାଫ୍କୁ ରଖୁଛନ୍ତି, କିଛି ଷ୍ଟାଫ୍ କାଢ଼ୁଛନ୍ତି। ତେଣୁକରି ଆମେ କୋଭିଡ଼ ହସ୍ପିଟାଲରେ ଯେହେତୁ କାମ କରୁଛୁ, ଯଦି ହସ୍ପିଟାଲ ବନ୍ଦ ହେଲା ଆମ ଷ୍ଟାଫ୍ ମାନଙ୍କୁ କାଢ଼ିବେ। ତେଣୁକରି ଆଜି ତ ହସ୍ପିଟାଲ ବନ୍ଦ ହେଉନି, କିଛି ଷ୍ଟାଫ୍ କାଢ଼ିକି କିଛି ଷ୍ଟାଫ୍ ରଖୁଛନ୍ତି। ତେଣୁକରି ଆଜି ପାଇଁ ସେଥିପାଇଁ ଆନ୍ଦୋଳନ କରୁଛନ୍ତି।
ଏଥିପାଇଁ ପୂର୍ବରୁ କିଛି ନିର୍ଦ୍ଦେଶ ମାନେ କିଛି ନୋଟିସ୍?
ନାଇଁ, କିଛି ସେମିତି ନୋଟିସ୍ ଦିଆହେଇନି।
ଆଚ୍ଛା, ତୁମମାନଙ୍କର କ'ଣ ବର୍ତ୍ତମାନ ସମସ୍ତଙ୍କୁ ବାହାରି କରିଦେଉଛନ୍ତି ନା ତୁମ କିଛି ଜଣଙ୍କୁ ବାହାରି?
କିଛି ଜଣଙ୍କୁ ରଖୁଛନ୍ତି, ନୂଆ ପିଲା ପ୍ରାୟ ରହୁଛନ୍ତି, ପୁରୁଣା ପିଲା 2 ଜଣ ରହୁଛନ୍ତି।
ତ ହାରାହାରି କେତେ ଜଣ ପିଲାଙ୍କୁ ବର୍ତ୍ତମାନ ସେ କାଢ଼ିଛନ୍ତି?
30, ଏବେ 10 ଜଣ ହେଲା ହାଉସ୍ ପିକିଂ ପିଲା, ଆଉ 6 ଜଣ ହେଲା ସିକ୍ୟୁରିଟି ପିଲା। ଆମର ଟୋଟାଲି 30 ଜଣ ମେମ୍ବରରୁ ଏତେ 16 ଜଣ ଅଛନ୍ତି, ଆଉ ସମସ୍ତଙ୍କୁ କଢ଼ାଯାଇଛି।
ସେ ଜାଗାରେ ନୂଆ ପିଲା ରଖାଯାଉଛି?
ଆଜ୍ଞା।
ତ ଆପଣ ସହିତ କିଏ ଆଲୋଚନାକୁ ଆସିଲେଣି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି?
ନାଇଁ, କିଛି କହିନାହାନ୍ତି। ମ୍ୟାଡ଼ାମ୍ କହୁଛନ୍ତି ଆପଣ ଯାଆନ୍ତୁ ପଳେଇ ଆଜି ରାତିରେ, କାଲି ସକାଳେ ଆସିଲେ ଆମର L&T ଫାଇନାନ୍ସରୁ ସାର୍ ଆସିବେ, ଆସିଲେ ବୁଝିକି କହିବେ।
ତ ଆପଣ ଦାବି କ'ଣ ରହୁଛି?
ଆମର ଦାବି ଇନସେଣ୍ଟିଭ୍ ପଇସାଟା ଆମକୁ କହିଥିଲେ 200 ଟଙ୍କା ଲେଖା ବଢ଼ା ଟଙ୍କା, ସେ ପଇସା ଆସୁନାହିଁ। ଲେଟର୍ ଆମ କତିକି ଆସିଥିଲା, ସେ ପଇସା ଆସିଲାନି। ଆମର EPF ପଇସା କହିଥିଲେ 3 ମାସ ସେ ପରେ ଆସିବାକୁ, ତାକୁ ଦେଲେ ନାହିଁ। ତେଣୁକରି ପର୍ସନାଲ୍ ମ୍ୟାଟର୍ ସକାଶେ କାହା କେଉଁ ଷ୍ଟାଫ୍ କାଢ଼ିବାଟା ସେଟା ବି ଭୁଲ ଧାରଣା। ତେଣୁକରି ପର୍ସନାଲ୍ ମ୍ୟାଟର୍ ସକାଶେ ବି କିଛି କହୁଛନ୍ତି କାଢ଼ିବା ପାଇଁ।
ତ ଯଦି ଆପଣ ଦାବି ପୂରଣ ନ କରାଯାଏ ତାହେଲେ କ'ଣ କରିବେ?
ଆମେ ଏଠି ରାତି ଦିନ 24 ଘଣ୍ଟା ଏଠି ବସିବୁ। ଆମେ ଯେହେତୁ ପଜିଟିଭରେ ଆମେ ପଜିଟିଭରେ ସଢ଼ିଛୁ, ଆମ ଘର ଦ୍ୱାର ବାହାର ଆମକୁ କଥାରେ କହିଛି, ଆମ ଘର ଦ୍ୱାର ବି ରଖେଇଦେଲେନି, କଲେନି, ଲୋକ ଆମକୁ ବିଦା କଲେ, କୁକୁର ମାଛି ଫେରିକି ଆମ ଛୁଆ ପିଲା କାନ୍ଦିକି ମାନେ ଆମକୁ ପାଖରେ ବି ବସେଇ ଦେଲେନି। ତେଣୁକରି ଆମେ ଜଏନିଂରୁ ଆମେ ରହିଛୁ ଯେହେତୁ, ଆମକୁ ଏବେ କାହିଁ କଢ଼ାଯାଉଛି? ଯଦି ରହିବ ସମସ୍ତେ ରୁହନ୍ତୁ, ଯଦି ରହିବେ ଆଉ ସମସ୍ତଙ୍କୁ କାଢ଼ନ୍ତୁ। ତାପରେ ଆମକୁ କହିବେ ଆମେ ଜଏନିଂ କରିଥିଲୁ ଫାଷ୍ଟରୁ, ଓପନିଂ ହେଇନଥିଲା, ଆମେ ଆସି ଫିତା କାଟିଛୁ ଏଠି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦାବି, আমার ଦାବି।
আমার দাবি, আমার দাବି, আমার ଦାବି, আমার ଦାବି, আমার ଦାବି, আমার ଦାବି, আমার ଦାବି, আমার ଦାବି।